ନେ ପିଇଦେ, ପିଇଦେ।
ନା, ମୁଁ ପିଇବିନି, ପିଇବିନି।
ମୁନା, ତୋର ଏତେ ସାହସ, ତୁ ଖାଇବା ଜିନିଷକୁ ଫୋପାଡ଼ି ଦଉଛୁ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ତତେ ମୁଁ। ଫୋପାଡ଼ିଲୁ କାହିଁକି? କାହିଁ ଫୋପାଡ଼ିଲୁ? କେତେ ଏ ମୁନା,
ବୋଉ, ସତ କହିଲୁ, କେତେ ଦିନ ମୁଁ ଆଉ ପର ଘର ଅଇଁଠା ତୋରାଣି ପିଇବି?
କଣ କହିଲୁ ମୁନା? ମୁଁ ତତେ ପର ଘରର ଅଇଁଠା ତୋରାଣି ପିଇବାକୁ ଦଉଛି?
ନୁହେଁ ତ ଆଉ କ'ଣ? 3 ଦିନ ହେଲା ତ ଘରେ ରୋଷେଇ ହେଇନି, ଘରେ ତୋରାଣି କୋଉଠୁ ଆସିଲା?
ମୁନା,
ହଲୋ ବୋଉ, ତୁ ପରା କହୁଥିଲୁ ମା ଯଶୋଦା କୃଷ୍ଣଙ୍କୁ ସରଲବଣୀ ଖାଇବାକୁ ଦେଲା ବେଳେ ସେ ପରା ଥୁ ଥୁ କରି ଫିଙ୍ଗି ଦଉଥିଲେ। ମା ଯଶୋଦା କ'ଣ କୃଷ୍ଣଙ୍କୁ ମାରୁଥିଲେ?
ଏ ମୁନା, ଆରେ ସିଏ ଥିଲେ ଗୋପର ରାଣୀ, ହେଲେ ତୋ ମା ପୁରା ଗୋଟେ ଭିକାରୁଣୀ।
ନାଇଁ ଶାନ୍ତି, ତମେ ଭିକାରୁଣୀ ନୁହଁ, ତମେ ହଉଛ ଗୋଟେ ଅଲକ୍ଷଣୀ।
କଣ କହିଲ?
ଏ ଶାନ୍ତି, ପିଲାଙ୍କ ପାଇଁ ମା ଛାତିରୁ ଅମୃତ ଝରୁଥିଲା ବେଳେ ତମ ଛାତିରୁ ବିଷ ଝରୁଛି କେମିତି?
କଣ ଆଉ କରିଥାନ୍ତି? 3 ଦିନ ହେଲା ଘରେ ଚୁଲି ଲାଗିନି, ବାପା ଜ୍ୱରରେ କମ୍ପୁଛନ୍ତି, ତମେ ତ ଘରେ ନାହ। ହେଲେ ଆର ଗୋଟାଏ ଜିଦ୍, ମତେ ଭାତ ଦେ ମୁଁ ଖାଇବି।
ଆଉ ସେଇଥିପାଇଁ ତମେ ଛୁଆଟାକୁ ଗୋରୁ ଗାଈ ଭଳି ପିଟୁଛ ବୋଉମା।
ସାଙ୍ଗ,
ବାପା,
ଅରେ ବାପା, ବାପା ବୋଲି ଦିଟା ପବିତ୍ର ଅକ୍ଷର ଆଜି ମୋ ପାଇଁ ଅପବିତ୍ର ହେଇଯାଇଛି। ଯୋଉ ଶାରଦା ମହାପାତ୍ର ଏ ପାଞ୍ଚ ଖଣ୍ଡ ଗାଁରେ ଦାନ ଧର୍ମ କରୁଥିଲା, ସେ ଆଜି ନିଃସ୍ୱ କାଙ୍ଗାଳ ପଙ୍ଗୁ ଅଥର୍ବ ହେଇଯାଇଛି, ଅଥର୍ବ ହେଇଯାଇଛି ସେ।
ତମେ କାନ୍ଦନି ସାଙ୍ଗ, ମୁଁ ତମକୁ ଭଲ କରିବି। ହେଲେ ମୁଁ ଆଜିଠୁ ଆଉ ସ୍କୁଲ ଯିବିନି, ସ୍କୁଲ ଯିବିନି ମୁଁ।
ଏ ସାଙ୍ଗ, ଆରେ ତୁ ସ୍କୁଲ ନ ଗଲେ ମତେ ମଧ୍ୟାହ୍ନ ଭୋଜନ କିଏ ଆଣି ଖାଇବାକୁ ଦବ? କିଏ ଦବ ରେ?
ବାପା, ଆଲୋକଟା ଘର ଛାଡ଼ି ଗଲା ପରେ ଏ ଘରଟା ଖାଲି ଖାଁ ଖାଁ ଲାଗୁଛି। ନୂଆ ବୋହୂଟା କୋଉଠି କେମିତି ଥିବ? ନାଇଁ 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 ବାପା, ମୁଁ ଯାଉଛି, ମୁଁ ଯାଉଛି, ସେମାନଙ୍କୁ ଫେରେଇ ଆଣିବି।
ଆନନ୍ଦ,
ଉଡ଼େଇଦେଲ ବାପା, କାଠ ପଞ୍ଜୁରୀ ଭିତରେ ରାମ ନାମ ଗାଉଥିବା ଶୁଆଟାକୁ ନିଜ ହାତରେ ଉଡ଼େଇଦେଲ।
ବୁଝୁଛି, ବୁଝୁଛି ମା, ତୋ କଥା ମୁଁ ବୁଝୁଛି। ହେଲେ ସେ ଶୁଆଟା ରାମ ନାମ ଅପେକ୍ଷା ଦସ୍ୟୁ ରତ୍ନାକର ପରି ଯଦି ମରା ମରା କହିଥାନ୍ତା, ତାହେଲେ 100 ଗୁଣ ଭଲ ହେଇଥାନ୍ତା। ତା ନହେଇଥିଲେ ମୋର କେହି ପଦ କଥାରେ ସେ କଣ ମତେ ପର କରି ଚାଲି ଯାଇଥାନ୍ତା?
ବାପା, ବାପା ମାରିଦେଲା ବାପା, ସେ ମାରିଦେଲା।
ମାରିଦେଲା?
ଆରେ କିଏ କାକୁ ମାରିଦେଲା?
ବାପା, ମଝା ଭାଇ ରେଶମା ଭାଉଜକୁ ମାରି ଦେଇଛି।
ସନ୍ତୋଷ!
ଓ ଭାଇ, ଆଉ ସେଇ କେସରେ ପୋଲିସ ଭାଇକୁ ଆରେଷ୍ଟ କରିସାରିଛି।
ଏ ଆନନ୍ଦ, ଆରେ ଶୁଣୁଛୁ, ଶୁଣୁଛୁ ସନ୍ତୋଷ କଣ କହୁଛି? ମୁଁ ଆଲୋକ କୁଆଡେ ମଣିଷ ମାରି ଦେଇଛି। ନାଇଁ ନାଇଁ, ଏସବୁ ମିଛ, ମିଛ, ଏସବୁ ମିଛ।
ଏସବୁ ସତ।
ଶୁଣ, ତମ ପୁଅ ସେ ଝିଅକୁ ମାରିଦେଇଛି, ଆଉ ସେ ଲାଶ ଏବେ ବି ଗାଁ ଦାଣ୍ଡରେ ପଡ଼ି ରହିଛି। ପଞ୍ଚାୟତ ବସି ନିଷ୍ପତ୍ତି ହେଇଛି, ଶବ ସଂସ୍କାର ଆଉ ଶୁଦ୍ଧିକ୍ରିୟା ପାଇଁ ଲକ୍ଷେ ଟଙ୍କା ତମକୁ ଜରିମାନାକୁ ଦେବାକୁ ପଡ଼ିବ। ତା ନହେଲେ ଆଜିଠୁ ସମସ୍ତଙ୍କୁ ନିଆଁ ପାଣି ବନ୍ଦ।
ହେଲେ ବାବୁ, 3 ଦିନ ହେଲାଣି ଆମ ଘରେ ଚୁଲି ଜଳିନି, ଏତେ ଗୁଡ଼ିଏ ଟଙ୍କା ଆମେ ଆଣିବୁ କୋଉଠୁ? ଆମେ ମରିଯିବୁ ବାବୁ, ମରିଯିବୁ ଆମେ।
ବାବୁ, ଆମକୁ ଟିକେ ସାହା ହୁଅନ୍ତୁ ବାବୁ, ତା ନହେଲେ ଆମେ ଭାସିଯିବୁ, ଭାସିଯିବୁ ଆମେ।
ଶୁଣ, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ସେ ଆଦିତ୍ୟ ମାନ୍ଧାତା କଥାରେ ଭାସି ନ ଯାଇ ପଞ୍ଚାୟତ ଇଲେକ୍ସନ ଓହରିଯାଅ।
ତାହେଲେ ହୁଏତ ମୁଁ କିଛି ଗୋଟେ ହାଙ୍କି ଦେଇପାରେ, ମାନେ ନାଗାବାବୁକୁ କହି କିଛି ଗୋଟେ ବ୍ୟବସ୍ଥା କରିପାରେ।
ବାସ୍।
ତାମାନେ ଶାରଦା ମହାପାତ୍ର ଆଉ ଆଦିତ୍ୟ ମାନ୍ଧାତା ଏ ଦି ଜଣଙ୍କ ଅନୁପସ୍ଥିତିରେ ପଞ୍ଚାୟତ କମିଟି ଯାହା ନିଷ୍ପତ୍ତି ନେବ ତାକୁ କଣ ଆମେ ମାନିବାକୁ ବାଧ୍ୟ?
ହଁ, ବାଧ୍ୟ।
କଣ ପାଇଁ ବାଧ୍ୟ ମ?
ଶୁଣ ସନ୍ତୋଷ ବାବୁ, ତମର ମନେ ଥାଏ ଯେପରି ନିଆଁର ହାତ ମାରିଲେ ହାତଟା ପୋଡ଼ିଯାଏ, ହେଲେ ନିଆଁର କିଛି ହୁଏନି।
ଏ ସାନ୍ତେ କଣ ହେଇଛି?
କଣ ନ ହେଇଛି? ଖାଲି ହେଇଛି ବୋଲି ପଚାରୁଛ, ନ ହେଇଛି କଣ କାଇଁ ପଚାରୁନ? ତମ ପୁଅ ନାଗାବାବୁ ଝିଅକୁ ହାଙ୍କୁଛି, ମାନେ ପ୍ରେମ କରୁଛି।
ସାନ୍ତେ,
ଶୁଣ ସନ୍ତୋଷ ବାବୁ, ତମକୁ ମୁଁ ସାବଧାନ କରିଦେଇ ଯାଉଛି, ମନେ ଥାଏ ଯେପରି ସେ ନାଗା ନାଗେଶ୍ୱର ଏମିତି ହାଣିବ ଲାଶର ପତ୍ତା ବି ମିଳିବନି।
ଏ ମହାନ୍ତି, ଆସ ଯିବା, ଆସ।
ଚାଲ।
ବାବୁ, ବାବୁ।
ସନ୍ତୋଷ, ସାନ୍ତେ ଯାହା କହିଗଲେ ସେ କଥା କଣ ସତ?
ବାବା, ସେ ଯାହା କହିଗଲେ ସେ ସବୁ
ସନ୍ତୋଷ, ମୁଁ ପଚାରୁଛି, ସାନ୍ତେ ଯାହା କହିଗଲେ ସେ କଥା ସତ ନା ମିଛ?
ବାପା, ମୋ କଥା ଟିକେ
ଆବେ ସତ ନା ମିଛ?
ସତ।
କଣ କହିଲୁ ସତ?
ବାପା, ବାପା ମୋ କଥା ଟିକେ ଶୁଣ।
ଆଜି ତ ତୁ ମାରୁ ମାରୁ ମାରିଦେବି, ମାରିଦେବି ତ।
ବାପା, ବାପା ମୋ କଥା ଟିକେ, ବାପା,
ବାପା, ବାପା, ବାପା, ସେ ମରିଯିବ ବାପା, ମରିଯିବ ସେ।
ବାବା, ତାଙ୍କୁ ମାରୁନି, ମୁଁ ତାଙ୍କୁ ବୁଝେଇଦେବି, ବୁଝେଇଦେବି ମୁଁ ତାଙ୍କୁ।
ନାଇଁ ଭାଉଜ, ନାଇଁ, ବାପାଙ୍କୁ କିଛି ବୁଝିବା ଦରକାର ନାହିଁ। ମୁଁ ଯୋଉ ଭୁଲ କରିଛି ତା ଦଣ୍ଡ ମୁଁ ପାଇବା ଦରକାର। କୋଉ ମୁହଁ ନେଇ, କୋଉ ମୁହଁ ନେଇ ମୁଁ ଏ ଘରେ ରହିବି? ନାଇଁ, ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ସନ୍ତୋଷ, ନାଇଁ ରେ, ନାଇଁ ରେ ପାଗଳା, ତୁ ଏତେ ବଡ଼ ନିଷ୍ପତ୍ତି ନେନି, ବରଂ ଭଲ ହବ ମୁଁ ଏଇ ଘର ଛାଡ଼ି ଚାଲିଯିବି।
ଏବେ ଚାଲିଯିବି ମୁଁ, ଏବେ ଚାଲିଯିବି।
ଆରେ ଲକ୍ଷ୍ମଣ ଭରତ ପରି ଭାଇକୁ ଛାଡ଼ି ମୁଁ କଣ ବଞ୍ଚିପାରିବି? ମରିଯିବି ରେ ପାଗଳା। ଏ ପାଗଳା, ତୁ ତୋ ନିଷ୍ପତ୍ତିକୁ ବଦଳେଇ ଦେ, ବଦଳେଇ ଦେ ତୋ ନିଷ୍ପତ୍ତିକୁ।
ନାଇଁ ଦାଦା, ତମେ ମତେ ଛାଡ଼ି ଯାଅନି ଦାଦା। ମୁଁ ଯାଇ ସେ ନାଗା ବାବୁଙ୍କ ଗୋଡ଼ ଧରିବି, ତାଙ୍କୁ ନେହୁରା ହେବି, ହେଲେ ତମେ ଆମକୁ ଛାଡ଼ି ଯାଅନି।
ମୁନ୍ନା, ଆରେ ପାଗଳା, ମୋ ପାଇଁ ତୁ ସେମାନଙ୍କ ଗୋଡ଼ ଧରିବୁ କାହିଁକି ରେ? ମୁଁ ଏ ଘର ଛାଡ଼ି ଚାଲିଗଲେ କଣ ଅସୁବିଧା ହେଇଛି?
ନାଇଁ
ହେଲେ ମୋ ମୁନ୍ନା ମୋ ପାଇଁ କାହା ଗୋଡ଼ ଧରିବା ଦରକାର ନାହିଁ, କିଛି ଦରକାର ନାହିଁ ରେ, କିଛି ଦରକାର ନାହିଁ। ଯାଉଛି ଭାଉଜ, ଯାଉଛି ଭାଇ। ବାପା, ଗଲାବେଳେ ହତଭାଗାର ଗୋଟେ ଛୋଟ ଅଳି ତମେ ରଖିବ, ଛୋଟ ଅଳି ବାପା। ନିଅ ବାପା, ଇଏ ହଉଛି ତମ ଶାସନର ବେତ ବାଡ଼ି। ଏଇ ବାଡ଼ିରେ ମତେ ପିଟି ପିଟି ଏ ଘରୁ ବାହାର କରିଦିଅ। ନିଅ ବାପା, ଧର ଏବେ ତ ତମକୁ ତମ ପୁଅର ନିୟମ।
ଏମିତି ଭୁଲ କରିଛି ଜୀବନେ, ସେଥିପାଇଁ ମିଳେ ବେତ ପାହାର। ଏକା ଏକା ଏଠି ବଞ୍ଚିବାକୁ ହୁଏ, ନିଜର କଦାପି ନୁହେଁ ନିଜର। ଯାତନାରେ ଯାଏ ଜଳି, ଅନୁତାପ କରେ ଲୁହ ଢାଳି, ତଥାପି ହୁଏ ନା ସହି ଦୁଃଖର ସେ ଦାଉ।
ଦାଦା, ତମେ ଫେରି ଆସ ଦାଦା, ତମେ ଫେରି ଆସ। ମୁଁ ଆଜିଠୁ ଆଉ ପାଠ ପଢିବିନି, ମୁଁ ମୂଲ ଲାଗିବି, ମୂଲ ଲାଗିବି ମୁଁ।
ମୁନା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତତେ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ତତେ ମୁଁ।
ନହେଲେ ମତେ ବିଷ ଦେଇକି ମାରି ଦଉନୁ। ବାପା, ବୋଉ, ସାଙ୍ଗ, ତମେ ସମସ୍ତେ ମୋର ଗୋଟେ କଥା ରଖିବ?
ଆରେ କଣ କହ?
ନାଇଁ, ତମେ ସମସ୍ତେ ମୋ ମୁଣ୍ଡ ଛୁଇଁ କୁହ, ଛୁଅଁ କହୁଛି, ତମ ସମସ୍ତଙ୍କୁ ମୋ ନିୟମ, ଏ ଘର ପାଇଁ ମତେ ଯୋଗୀ କରିଦିଅ।
ମୁନା,
କଣ ଆଉ କରିଥାନ୍ତି? ଆଲୋକ ଦାଦା, ସନ୍ତୋଷ ଦାଦା ତ ଏଇ ଘର ଛାଡ଼ି ଚାଲିଗଲେ। ସାଙ୍ଗଙ୍କ ଦେହ ତ ଭଲ ରହୁନି, ବାପାଙ୍କ ଦେହ ତ ଭଲ ରହୁନି, ଆମ ଘର କେମିତି ଚଳିବ ଯେ? ଦେ ବୋଉ, ମତେ ତୁ ଯୋଗୀ ବେଶରେ ସଜେଇ ଦେ, ଆଉ ମୋ ସାଙ୍ଗ ବଜଉଥିବା କେନ୍ଦେରାଟା ମୋ ହାତରେ ଧରେଇ ଦେ। ମୁଁ ଆଜିଠୁ କେନ୍ଦେରା ବଜେଇ ବଜେଇ ଭିକ ମାଗିବି। କହ ବୋଉ, ମତେ ତୁ ଯୋଗୀ ବେଶରେ ସଜେଇ ଦବୁନି?
ମୁନା, ତୋ ବୋଉ ଯେତେବେଳେ ତୋ ମୁଣ୍ଡ ଛୁଇଁ ଶପଥ କରିସାରିছে, ସେ ଆଉ କଣ କରିପାରିବ? ଆଜି ଗୋଟେ ମା ତା ନିଜ ହାତରେ ତା ପୁଅକୁ ଯୋଗୀ ବେଶରେ ସଜେଇ ଦବ, ଯୋଗୀ ବେଶରେ ସଜେଇ ଦବ ସେ।
ଭଜୁ କି ନା ରାମ ନାମରେ କୁମର ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଯମ।
ଯାଉଛି ବାପା, ଯାଉଛି ସାଙ୍ଗ, ଯାଉଛି ବୋଉ। ହେଲେ ବୋଉ, ମୋ ଯୋଗୀ ଜୀବନର ପ୍ରଥମ ଭିକ୍ଷା ତୁ ମତେ ଦବୁନି?
ଦେବି ରେ ମୁନା, ତୋ ଯୋଗୀ ଜୀବନର ପ୍ରଥମ ଭିକ୍ଷା ମୁଁ ତୋତେ ନିଶ୍ଚୟ ଦେବି। ହେଲେ ମୁନା, ଘରେ ତ ମୁଠାଏ ହେଲେ ଖୁଦ ବି ନାହିଁ, ତୋତେ ମୁଁ କଣ ଦେବି, କଣ ଦେବି ମୁଁ ତୋତେ? ହଁ ମୁନା, ସେଦିନ ଯେମିତି ସୀତା ଠାକୁରାଣୀ ତାଙ୍କ ଶ୍ୱଶୁରଙ୍କୁ ବାଲି ପିଣ୍ଡ ଦେଇଥିଲେ, ମୁଁ ଆଜି ତୋତେ ଠିକ ସେମିତି ବାଲି ଭିକ୍ଷା ଦେବି, ବାଲି ଭିକ୍ଷା ଦେବି ମୁଁ ତୋତେ।
କି କାନ୍ଦିବ ଦିନ ଦଶରେ କୁମର, କି କାନ୍ଦିବ ଦିନ ବାର, ମୁହିଁ ମାତା ତୋର ନିରନ୍ତେ କାନ୍ଦିବି, ମରିବାର ଯୁଗ ତୋର ରେ କୁମର, ମରିବାର ଯୁଗନ୍ତର।
ଏ ଯୋଗୀ ପୁଅ, ଆରେ ମୋଠୁ କିଛି ଭିକ୍ଷା ନବୁନି? ନେ ଯୋଗୀ ପୁଅ, ଆରେ ନେ।
ଭିକ ଥାଳ ଧରି ବାଲି ଭିକ ନେଇ ଯାଉଛି ସେ ଚାଲି ଏ ଘର ଛାଡ଼ି। ସଂସାରୀ ନୁହେଁ ସେ ଆଜି ଯୋଗୀଟିଏ, ଆସିବନି ଆଉ କେବେ ବାହୁଡ଼ି। ସରିଗଲା ସବୁ ସୁଖ, ଜୀବନଟା ସାରା ଖାଲି ଦୁଃଖ। ଲୁହ ତ କାନ୍ଦେ ନା